ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 4 ଏପ୍ରିଲ, ଶନିବାର। ଚାଲନ୍ତୁ ସଂକ୍ଷେପରେ ଦେଖିନେବା ସକାଳର 20 ଗୋଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେବା ସହିତ ଅନ୍ୟମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଆଜି ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିପାରିବେ। ନମ୍ବର 1, ଅଧାରୁ ବାତିଲ ହୋଇଥିବା ଯୁକ୍ତ 2 ପରୀକ୍ଷାକୁ ନେଇ କହିଲେ ଗଣଶିକ୍ଷା ମନ୍ତ୍ରୀ। ଏପ୍ରିଲ 14 ଯାଏଁ ସାରା ଦେଶ ଲକଡାଉନ ଘୋଷଣା ହେବା ପରେ ଯୁକ୍ତ 2 ପରୀକ୍ଷା ଅଧାରୁ ବାତିଲ ହୋଇଛି। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗର 5 ଦିନର ପରୀକ୍ଷା ହୋଇପାରି ନାହିଁ। ଆଉ ପରୀକ୍ଷା ସରିଥିବା ବିଷୟଗୁଡ଼ିକର ଉତ୍ତର ଖାତା ବି ମୂଲ୍ୟାଙ୍କନ ବନ୍ଦ ରହିଛି। ଆଉ ବାତିଲ ହୋଇଥିବା ବିଷୟଗୁଡ଼ିକର ପରୀକ୍ଷା ପୁଣି କେବେ ହେବ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କିନ୍ତୁ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଯେ ଏପ୍ରିଲ 15ରେ ଲକଡାଉନ ଖୋଲିବା ପରେ 18 ତାରିଖରୁ ବାତିଲ ହୋଇଥିବା ବିଷୟଗୁଡ଼ିକର ପରୀକ୍ଷା କରାଯିବ। ଏଭଳି ଏକ ବିଜ୍ଞପ୍ତି ଭାଇରାଲ ହେବା ପରେ ପରୀକ୍ଷାର୍ଥୀ ଏବଂ ଅଭିଭାବକ ଘଟଣାର ସତ୍ୟତା ଜାଣିବା ପାଇଁ ପରିଷଦକୁ ଯୋଗାଯୋଗ କରିଥିଲେ। ତେବେ ପରିଷଦର ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କହିଛନ୍ତି ଯେ ଏଭଳି କିଛି ନିଷ୍ପତ୍ତି ହୋଇନି। ପରୀକ୍ଷାର୍ଥୀ ଦ୍ୱନ୍ଦ୍ୱରେ ନ ପଡ଼ି ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ଲକଡାଉନ ଖୋଲିବା ପରେ ଏନେଇ ଘୋଷଣା କରାଯିବ। ନମ୍ବର 2, 5 ତାରିଖ ରାତି 9ଟାରେ ଆଲୁଅ ଲିଭାଇ 9 ମିନିଟ୍ ପାଇଁ ଦୀପ, ମହମବତୀ, ଟର୍ଚ୍ଚ ଏବଂ ମୋବାଇଲ ଲାଇଟ୍ ଜଳାଇବାକୁ କହିଲେ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ଆଉ ଗତକାଲି ସକାଳ 9ଟାରେ ଦେଶବାସୀଙ୍କ ସହ ମୋଦି ସେୟାର କରିଥିବା ଏହି ଭିଡ଼ିଓ ବାର୍ତ୍ତାରେ କହିଛନ୍ତି ଯେ 5 ତାରିଖ ଅର୍ଥାତ୍ ରବିବାର ଦିନ ସମସ୍ତ ଦେଶବାସୀ ରାତି 9ଟାରେ 9 ମିନିଟ୍ ପାଇଁ ଘରର ସବୁ ଆଲୋକକୁ ବନ୍ଦ କରିବେ। ଘର ଫାଟକ, ଝରକା ପାଖରେ କିମ୍ବା ବାଲକୋନିରେ ଛିଡ଼ା ହୋଇ ଦୀପ, ଟର୍ଚ୍ଚ, ମହମବତୀ ଏବଂ ମୋବାଇଲ ଫ୍ଲାସ୍ ଲାଇଟ୍ ଲଗାଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି। ଏହା କରୋନା ବିରୁଦ୍ଧରେ ଲଢ଼ିବାକୁ ଆମର ସାମୂହିକ ଶକ୍ତିର ପରିପ୍ରକାଶ ବୋଲି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କହିଛନ୍ତି। ଏହାଦ୍ୱାରା ସାରା ଦେଶ ଏକତାର ପ୍ରତୀକ ହେବ ଏବଂ ମହାଶକ୍ତିର ଜାଗରଣ ହେବ। ଏହା ସହିତ ଲକଡାଉନକୁ ସମସ୍ତେ ସମ୍ମାନ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ମୋଦି। ନମ୍ବର 3, ଟିଆରପିର ସବୁ ରେକର୍ଡ ଭାଙ୍ଗିଲେ ରାମାୟଣ। ମାତ୍ର 4 ଦିନରେ ଦେଖିଲେ 170 ମିଲିୟନ ଦର୍ଶକ। ଦେଶରେ ଜାରି ଲକଡାଉନ ମଧ୍ୟରେ ସମ୍ପ୍ରତି ଦୂରଦର୍ଶନ ଚ୍ୟାନେଲ 1987ରେ ଟେଲିଭିଜନକୁ ଆସିଥିବା ବହୁ ଚର୍ଚ୍ଚିତ ଧାରାବାହିକ ରାମାୟଣ ପୁଣି ଥରେ ପ୍ରସାରିତ ହେଉଛି। ଆଉ ଏହି ଶୋ ଏବେ ଲୋକଙ୍କର ପ୍ରଥମ ପସନ୍ଦ ହୋଇଛି। ପ୍ରେସ୍ ଇନଫର୍ମେସନ ବ୍ୟୁରୋ ଟ୍ୱିଟ୍ କରି ସୂଚନା ଦେଇଛି ଯେ ବାର୍କିଂ ରେଟ୍ ରାମାୟଣ ଟିଆରପିରେ ବାଜି ମାରି ନେଇଛି। ମାତ୍ର ଚାରୋଟି ଶୋରେ ରାମାୟଣକୁ 170 ମିଲିୟନ ଦର୍ଶକ ଦେଖିଛନ୍ତି। ଆଉ ରିପୋର୍ଟ ମୁତାବକ 2015ରୁ ଏପର୍ଯ୍ୟନ୍ତ କୌଣସି ଧାରାବାହିକକୁ ଏତେ ପରିମାଣରେ ରେଟିଂ ମିଳିନାହିଁ, ଯାହା ରାମାୟଣର ପୁନଃ ପ୍ରସାରଣକୁ ମିଳିଛି। ଆଉ ରାମାୟଣ ଟିଆରପିର ସମସ୍ତ ରେକର୍ଡ ଭାଙ୍ଗି ନୂତନ କୀର୍ତ୍ତିମାନ ସ୍ଥାପନ କରିଛି ବୋଲି ପ୍ରସାର ଭାରତୀର ସିଇଓ ଶଶି ଶେଖର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାମାୟଣ କାରଣରୁ ଦୂରଦର୍ଶନ ମଧ୍ୟ ରେକର୍ଡ ପ୍ରତିଷ୍ଠା କରିଛି। ନମ୍ବର 4, ବଡ଼ ଖବର, ଓଡ଼ିଶାରେ 20 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 15। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ପୂର୍ବରୁ ଓଡ଼ିଶାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5 ରହିଥିଲା। ହେଲେ ଶୁକ୍ରବାର ଅର୍ଥାତ୍ ଗତକାଲି ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 15 ଜଣଙ୍କଠାରେ କରୋନା ପଜିଟିଭ ରହିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ଜଣାଇଛି। ତେବେ ନୂଆ କରି ଚିହ୍ନଟ ହୋଇଥିବା 15 ଜଣଙ୍କ ମଧ୍ୟରୁ ସୂର୍ଯ୍ୟନଗର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣ ଅଛନ୍ତି। ଆଉ ଏହା ପୂର୍ବରୁ ଗତକାଲି ଦିନ ସମୟରେ କଟକରୁ ଜଣେ ଆକ୍ରାନ୍ତ ଥିବାର ଜଣାପଡ଼ିଥିଲା ଏବଂ ସନ୍ଧ୍ୟାରେ ବମିଖାଲରୁ 3 ଜଣ ଆକ୍ରାନ୍ତଙ୍କ ବାବଦରେ କୁହାଯାଇଥିଲା। ଆଉ ବର୍ତ୍ତମାନ ପୁରୀରୁ ଏବଂ ଯାଜପୁର ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି। ସେହିଭଳି ଭଦ୍ରକରେ ପୂର୍ବରୁ ଜଣେ ଆକ୍ରାନ୍ତ ଥିବାର କୁହାଯାଇଥିଲା, ଯାହାକୁ ଏବେ 2କୁ ବୃଦ୍ଧି ପାଇଛି। ଆଉ ଆଜିର 15 ଜଣଙ୍କୁ ମିଶାଇଲେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ନମ୍ବର 5, ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର, କଟକ ଏବଂ ଭଦ୍ରକରେ 48 ଘଣ୍ଟା ଯାଏଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କଲେ ସରକାର। ଗତକାଲି ରାତି 8ଟାରୁ କଟକ, ଭୁବନେଶ୍ୱର ଏବଂ ଭଦ୍ରକ ସମ୍ପୂର୍ଣ୍ଣ ସଟ୍ଡାଉନ୍ ହୋଇଛି। ଗୋଟିଏ ଦିନରେ 15 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ସଟ୍ଡାଉନ୍ ଘୋଷଣା ହୋଇଛି। ତେବେ ବର୍ତ୍ତମାନ ଲକଡାଉନ୍ ପାଳନ ହେଉଛି। ହେଲେ ରବିବାର ସନ୍ଧ୍ୟା 8ଟା ଯାଏଁ ସଟ୍ଡାଉନ୍ ଅର୍ଥାତ୍ ଏକ ପ୍ରକାର କର୍ଫ୍ୟୁ ହେବ ବୋଲି କହିଛନ୍ତି ପୋଲିସ ଡିଜି। ତେବେ ଲକଡାଉନ୍ ଅପେକ୍ଷା ଆହୁରି କଡ଼ାକଡ଼ି ହେବ ସଟ୍ଡାଉନ୍। ଲକଡାଉନ୍ ବେଳେ ସବୁ କଟକଣା ଜାରି ହୋଇଥିଲା ତଥା ଦୋକାନ ବଜାର ଖୋଲା ରହିବାକୁ କୁହାଯାଇଥିଲା। ସେସବୁ ମଧ୍ୟ ଆଗାମୀ 48 ଘଣ୍ଟା ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ପରିବା, କ୍ଷୀର, ରାସନ ସାମଗ୍ରୀ ମଧ୍ୟ ଦୋକାନ ବନ୍ଦ ରହିବ। ଏହି 48 ଘଣ୍ଟା ଭିତରେ ଔଷଧ ଦୋକାନ ଖୋଲିବା ଉପରେ ମଧ୍ୟ କଟକଣା ଲଗାଯିବ। ଆଉ ସ୍ଥାନୀୟ ଅଞ୍ଚଳର ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖୁବ୍ କମ୍ ଔଷଧ ଦୋକାନ ଖୋଲା ରହିବ। ନମ୍ବର 6, ଦେଖିବା ପରବର୍ତ୍ତୀ ଖବର। 48 ଘଣ୍ଟା ଯାଏଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ସମୟରେ କ'ଣ କ'ଣ ଖୋଲା ରହିବ ଆଉ ଗାଡ଼ି ପାସ୍ କାମ କରିବ କି ନାହିଁ? ତେବେ ଲକଡାଉନ୍ ଅପେକ୍ଷା ଆହୁରି କଡ଼ାକଡ଼ି ହେବ ସଟ୍ଡାଉନ୍। ଲକଡାଉନ୍ ବେଳେ ଯେଉଁ ସବୁ କଟକଣା ଜାରି ହୋଇଥିଲା ତଥା ଦୋକାନ ବଜାର ଖୋଲା ରହିବାକୁ କୁହାଯାଇଥିଲା, ଆଉ ସେସବୁ ମଧ୍ୟ ଆଗାମୀ 48 ଘଣ୍ଟା ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ପରିବା, କ୍ଷୀର, ରାସନ ସାମଗ୍ରୀ ଦୋକାନ ବନ୍ଦ ରହିବ। ଏହି 48 ଘଣ୍ଟା ଭିତରେ ଔଷଧ ଦୋକାନ ଖୋଲିବା ଉପରେ ମଧ୍ୟ କଟକଣା ଲଗାଯିବ। ସ୍ଥାନୀୟ ଅଞ୍ଚଳର ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖୁବ୍ କମ୍ ଔଷଧ ଦୋକାନ ଖୋଲା ରହିବ। କିନ୍ତୁ ଏହି ସଟ୍ଡାଉନ୍ ସମୟରେ ମଧ୍ୟ ଜାତୀୟ ରାଜପଥ ଉପରେ ମାଲବାହୀ ଗାଡ଼ି ଚଳାଚଳ ଉପରେ କୌଣସି କଟକଣା ଲାଗିବ ନାହିଁ। ଏହା ସହିତ ଏହି ସମୟରେ କୌଣସି ଗାଡ଼ି ପାସ୍ କାମ କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପୋଲିସ ଡିଜି ଅଭୟ। ନମ୍ବର 7, ଦେଖିବା ପରବର୍ତ୍ତୀ ଖବର। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଲେ ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ। ଓଡ଼ିଶା ପାଇଁ ଆଉ ଏକ ଖୁସି ଖବର। ଦ୍ୱିତୀୟ ଆକ୍ରାନ୍ତଙ୍କ ପରେ ଓଡ଼ିଶାର ପ୍ରଥମ କରୋନା ରୋଗୀ ସୁସ୍ଥ ହୋଇଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଗତ 24 ଘଣ୍ଟା ଭିତରେ ତାଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ସେ କ୍ୟାପିଟାଲ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ତେବେ ମାର୍ଚ୍ଚ 15 ତାରିଖରେ ସେ ଓଡ଼ିଶାର ପ୍ରଥମ ରୋଗୀ ଭାବରେ ଚିହ୍ନଟ ହୋଇଥିଲେ। ଭୁବନେଶ୍ୱରରେ ତାଙ୍କ ଘର। ସେ ଇଟାଲୀରୁ ଫେରିବା ପରେ ରକ୍ତ ନମୁନା ଏବଂ ସ୍ୱାବ୍ ପରୀକ୍ଷା ହୋଇଥିଲା। ରିପୋର୍ଟ ତାଙ୍କର ପଜିଟିଭ୍ ଆସିଥିଲା। ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଆଇସୋଲେସନ ୱାର୍ଡରେ ରଖାଯାଇଥିଲା। ଗତ 20 ଦିନର ଲଢ଼େଇ ପରେ ସେ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 8, 48 ଘଣ୍ଟା ସଟ୍ଡାଉନର ରହସ୍ୟ ଖୋଲିଲେ ଡାକ୍ତର।
କରୋନା ମୁକାବିଲା ପାଇଁ ଗତକାଲି ଭୁବନେଶ୍ୱର, ଭଦ୍ରକ ଏବଂ କଟକକୁ 48 ଘଣ୍ଟା ସଟ୍ଡାଉନ୍ କରିଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଗତକାଲି ରାତି 8ରୁ ରବିବାର ରାତି 8 ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ଲାଗୁ ହେବ। ତେବେ କ'ଣ ପାଇଁ ସରକାର ସଟ୍ଡାଉନ୍ ନିଷ୍ପତ୍ତି ନେଲେ, ସେ ପ୍ରସଙ୍ଗରେ ରହସ୍ୟ ଖୋଲିଛନ୍ତି ଏସ୍ସିବିର ଭେଷଜ ବିଭାଗ ପ୍ରଫେସର ଡକ୍ଟର ଜୟନ୍ତୀ ପଣ୍ଡା। ସେ କହିଛନ୍ତି ଯେ କରୋନା ଭୂତାଣୁ ଅନ୍ୟ ଭୂତାଣୁଠାରୁ ଟିକେ ଭିନ୍ନ ଧରଣର। ଏମାନେ ବାହ୍ୟ ସ୍ତରରେ 48ରୁ 72 ଘଣ୍ଟା ଭିତରେ ମରିଯାଆନ୍ତି। କେବଳ ନାକ, ପାଟି, ଲାଳ ଦ୍ୱାରା ଏହି ଭୂତାଣୁ ବ୍ୟାପିଥାଏ। ଡାକ୍ତର ଆହୁରି କହିଛନ୍ତି ଯେ କରୋନା ଭୂତାଣୁ ପୋଷାକ, ବହି କିମ୍ବା ଚଷମାରେ ଥିଲେ 48ରୁ 72 ଘଣ୍ଟା ଭିତରେ ମରିଯିବେ। ଯଦି ପୂର୍ଣ୍ଣ ସଟ୍ଡାଉନ୍ କରାଯିବ, ତେବେ ଏହା ମରିଯିବେ ଏବଂ ବ୍ୟାପିବେନି, କହିଛନ୍ତି ଡକ୍ଟର ଜୟନ୍ତ ପଣ୍ଡା। ନମ୍ବର 9, ଲକଡାଉନରେ ପୋଲିସର ବର୍ବରତା, ମାଡ଼ ମାରି ଦୁଇ କନେଷ୍ଟବଳ ନିଲମ୍ବିତ। କରୋନା ସଂକ୍ରମଣକୁ ରୋକିବା ପାଇଁ ଏବେ ସବୁଠି ଚାଲିଛି ଲକଡାଉନ। ଏଭଳି ଏକ ସମୟରେ କେନ୍ଦୁଝର ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ବାବୁ ମାଡ଼ ମାରିବା ନେଇ ଅଭିଯୋଗ ହୋଇଛି, ଯାହାଫଳରେ ସମ୍ପୃକ୍ତ ପୋଲିସ ଅଧିକାରୀ ଏବଂ ତାଙ୍କର ତିନି ଜଣ ସହଯୋଗୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏନେଇ ଟ୍ୱିଟ୍ କରିଛନ୍ତି କେନ୍ଦୁଝର ଏସ୍ପି। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ମାଡ଼ ମରାଯାଇଥିବା ବ୍ୟକ୍ତି ଜଣକ ଜଣେ ମଦ ବେପାରୀ। ଲକଡାଉନ ବେଳେ ସ୍ଥାନୀୟ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ମଦ କାରବାର ହେଉଥିବା ଖବର ପାଇ ପୋଲିସ ତାଙ୍କ ଘରେ ଚଢ଼ାଉ କରିଥିଲା। ହେଲେ ସେଠାରୁ କିଛି ମିଳିନଥିଲା। ପରେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଉକ୍ତ ଅଭିଯୋଗ ପରେ କେନ୍ଦୁଝର ପୋଲିସ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ନମ୍ବର 10, ସବୁ ରାଜ୍ୟରେ ତୀବ୍ର ହେଉଛି ସଂକ୍ରମଣ ମାମଲା। କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଜାରି କଲେ ଏମର୍ଜେନ୍ସି ଫଣ୍ଡ। କରୋନା ସଙ୍କଟକୁ ନଜର ରଖି ଅର୍ଥ ମନ୍ତ୍ରାଳୟ ଗତକାଲି ରାଜ୍ୟମାନଙ୍କ ପାଇଁ ଫାଇନାନ୍ସିଆଲ ରିଜର୍ଭ ଜାରି କରିଛି। ଅର୍ଥ ମନ୍ତ୍ରାଳୟ ରାଜ୍ୟମାନଙ୍କ ପାଇଁ 17,287 କୋଟି ଟଙ୍କାର ଫାଇନାନ୍ସିଆଲ ରିଜର୍ଭ ଜାରି କରିଛି। ଏଥିରେ 6195 କୋଟି ଟଙ୍କାର 15 ଆର୍ଥିକ ଆୟୋଗଙ୍କ ରେଭିନ୍ୟୁ ଡେଫିସିଟ୍ ଗ୍ରାଣ୍ଟ ଅନୁସାରେ ଜାରି କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଫଣ୍ଡ ଜାରି କରିବା ନେଇ ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି କି ଆନ୍ଧ୍ରପ୍ରଦେଶ, ଆସାମ, ହିମାଚଳ ପ୍ରଦେଶ, କେରଳ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ପଞ୍ଜାବ, ସିକିମ, ତାମିଲନାଡୁ, ତ୍ରିପୁରା, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗକୁ ଗ୍ରାଣ୍ଟ ଅନୁସାରେ ଏହିସବୁ ରାଜ୍ୟକୁ ଏମର୍ଜେନ୍ସି ଫଣ୍ଡ ହିସାବରେ 6195 କୋଟି ଟଙ୍କା ଜାରି କରାଯାଇଛି। ନମ୍ବର 11, ଖୁବ୍ ଶୀଘ୍ର ଆସୁଛି ସର୍ଟସ୍। ଟିକଟକକୁ ଟକ୍କର ଦେବା ପାଇଁ ୟୁଟ୍ୟୁବର ନୂଆ ପ୍ଲାନ୍। ୟୁଟ୍ୟୁବ୍ ଏକ ଫିଚର ଆଣିବା ପାଇଁ ପ୍ରସ୍ତୁତି କରୁଛି, ଯାହାଦ୍ୱାରା ୟୁଜର୍ସ ଟିକଟକ୍ ଭଳି ସର୍ଟ ଭିଡ଼ିଓ କରିପାରିବେ। କମ୍ପାନୀ ବର୍ତ୍ତମାନ ଏହି ଫିଚରରେ କାମ କରୁଛି ଏବଂ 2020 ଶେଷ ସୁଦ୍ଧା ଏହା ଲଞ୍ଚ କରିବ ବୋଲି କୁହାଯାଉଛି। ଏହାକୁ ସର୍ଟସ୍ ନାମରେ ଜଣାଯିବ। ଏହି ଫିଚର ଜରିଆରେ ୟୁଟ୍ୟୁବର ଲକ୍ଷ୍ୟ କି ଟିକଟକ୍ ସହିତ ମୁକାବିଲା କରିବା। ଆଉ କିଛି ସମୟ ପୂର୍ବରୁ ଲଞ୍ଚ ହୋଇଥିବା ଟିକଟକ୍ ସର୍ଟ ଭିଡ଼ିଓ ଫର୍ମାଟ୍ ଯୋଗୁଁ ଅନେକ ଲୋକପ୍ରିୟତା ହାସଲ କରିଥିଲା। ଏବେ ୟୁଟ୍ୟୁବ୍ ମଧ୍ୟ କ୍ରିଏଟର୍ସମାନଙ୍କୁ ଏପରି କିଛି ଅଫର ଦେବାକୁ ଚାହୁଁଛି। ୟୁଟ୍ୟୁବର ସର୍ଟସ୍ ନାମକ ଏହି ଫିଚର ଉପରେ କାମ କରୁଛି, ଯାହାକୁ ମୋବାଇଲ ଆପ୍ ଜରିଆରେ ଲଞ୍ଚ କରାଯିବ। ନମ୍ବର 12, ପୂର୍ବତଟ ରେଳପଥର ପ୍ରସ୍ତୁତି, 261 କୋଚ୍ ହେବ କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନ୍ ରୁମ୍। କରୋନା ମୁକାବିଲା ପାଇଁ ପୂର୍ବତଟ ରେଳ ପକ୍ଷରୁ ଟ୍ରେନ୍ କୋଚ୍ଗୁଡ଼ିକରେ କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନ୍ ସୁବିଧା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ପୂର୍ବତଟ ରେଳପଥର 261ଟି କୋଚ୍ରେ ଏହି ସୁବିଧା ଉପଲବ୍ଧ କରାଯିବ। ପୂର୍ବତଟ ରେଳପଥ ଅଧୀନରେ ଥିବା ବିଭିନ୍ନ କୋଚିଂ ଡିପୋ ଏବଂ ୱାର୍କସପ୍ରେ ଯୁଦ୍ଧକାଳୀନ ଭିତ୍ତିରେ ଏହି କାର୍ଯ୍ୟ କରାଯିବ। ମଞ୍ଚେଶ୍ୱର ସ୍ଥିତ ୱାର୍କସପ୍ରେ 51ଟି କୋଚ୍କୁ କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନ୍ ରୁମ୍ରେ ପରିଣତ କରାଯିବାକୁ ଥିବାବେଳେ ପୁରୀ କୋଚିଂ ଡିପୋରେ 39ଟି, ଭୁବନେଶ୍ୱରରେ 46ଟି, ସମ୍ବଲପୁରରେ 32ଟି, ବିଶାଖାପାଟଣାରେ 60ଟି ଏବଂ ଖୋର୍ଦ୍ଧା ରୋଡ ଷ୍ଟେସନରେ 33ଟି କୋଚ୍ରେ ଏହି ବ୍ୟବସ୍ଥା ଉପଲବ୍ଧ କରାଯିବ। ନମ୍ବର 13, ଲକଡାଉନରେ ଜନ୍ମ ନେଲେ ଯାଆଁଳା ଶିଶୁ। ଜଣଙ୍କ ନାମ କରୋନା, ଆଉ ଜଣଙ୍କ ନାମ କୋଭିଡ। ସାରା ଦେଶ ଏବେ ଲକଡାଉନରେ ରହିଛି। ଏହି ସମୟରେ ଜନ୍ମ ନେଇଥିବା ଛୁଆଙ୍କ ନାମ ମଧ୍ୟ ମଜାଳିଆ ଢଙ୍ଗରେ ଦିଆଯାଉଥିବାର ଦେଖିବାକୁ ମିଳିଛି। ଏବେ ଛତିଶଗଡ଼ ଏପରି ଏକ ଘଟଣା ଦେଖିବାକୁ ମିଳିଛି। ରାୟପୁର ପୁରୁଣା ବସ୍ତିରେ ଏକ ଦମ୍ପତି ସେମାନଙ୍କର ଯାଆଁଳା ଶିଶୁର ନାମ କୋଭିଡ ଏବଂ କରୋନା ରଖିଛନ୍ତି। ବିନୟ ବର୍ମାଙ୍କ ସ୍ତ୍ରୀ ପ୍ରୀତି ବର୍ମା ସପ୍ତାହେ ପୂର୍ବରୁ ଆମ୍ବେଦକର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏବେ ସେ ଯାଆଁଳା ଶିଶୁଙ୍କୁ ଜନ୍ମ ଦେଇଛନ୍ତି। ପ୍ରୀତି କହିଛନ୍ତି ଯେ ଆଜି କରୋନା ସମସ୍ତଙ୍କ ହୃଦୟ ଏବଂ ମନରେ ରହିଛି। ଏହିଭଳି ସ୍ଥିତିରେ ଲୋକଙ୍କ ମନରେ କରୋନା ଭୟ ଦୂର କରିବାକୁ ସେ ତାଙ୍କ ପୁଅର ନାମ କୋଭିଡ ଏବଂ ଝିଅର ନାମ କରୋନା ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଉଭୟ ଶିଶୁ ସୁସ୍ଥ ଅଛନ୍ତି। ନମ୍ବର 14, ଦେଖିବା ପରବର୍ତ୍ତୀ ଖବର। ଦେଶରେ ଗଲାଣି 62 ଜୀବନ, ଏଯାଏଁ ଆକ୍ରାନ୍ତ ହେଲେଣି 2547। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ଘୋଷଣା ଅନୁଯାୟୀ ଏଯାଏଁ ମୋଟ 2547 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଅନ୍ୟପକ୍ଷରେ ଭାରତରେ ମୃତ୍ୟୁ ସଂଖ୍ୟା 62କୁ ବୃଦ୍ଧି ପାଇଥିବାର ଏହି ସୂତ୍ରରୁ ଜଣାପଡ଼ିଛି। ଆଉ 2547 ଜଣଙ୍କ ମଧ୍ୟରୁ 2322 ଜଣଙ୍କଠାରେ ବର୍ତ୍ତମାନ ଏହି ଭୂତାଣୁ ରହିଛି। ଆଉ 162 ଜଣ ସୁସ୍ଥ ବି ହେଲେଣି ବା ଡିସଚାର୍ଜ ବି ହୋଇଗଲେଣି। ଆଉ ଆକ୍ରାନ୍ତଙ୍କ ମଧ୍ୟରେ ମହାରାଷ୍ଟ୍ରରେ ସର୍ବାଧିକ 335 ଜଣ ଆକ୍ରାନ୍ତ ରହିଛନ୍ତି। ଆଉ ଏହା ପଛକୁ କେରଳରେ 286 ଜଣ ଅଛନ୍ତି। ନମ୍ବର 15, ବଜାରରେ ହିନ୍ଦୁସ୍ତାନ ୟୁନିଲିଭର ଉତ୍ପାଦ ଅଭାବ, ମିଳୁନି ସୂର୍ଯ୍ୟମୁଖୀ ତେଲ। ଲକଡାଉନ ପରଠାରୁ ବଜାରରେ ସୂର୍ଯ୍ୟମୁଖୀ ତେଲର ଅଭାବ ଦେଖିବାକୁ ମିଳିଛି। ଫ୍ରିଡମ୍ ଏବଂ ଫର୍ଚୁନ୍ ବ୍ରାଣ୍ଡର ସୂର୍ଯ୍ୟମୁଖୀ ତେଲ ବହୁତ କମ୍ ପରିମାଣରେ ଉପଲବ୍ଧ ହେଉଛି। ସେହିଭଳି ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀର ବିଭିନ୍ନ ଉତ୍ପାଦର ଦର ବୃଦ୍ଧି ହୋଇଥିବା ବେଳେ ବଜାରରେ କମ୍ ଉପଲବ୍ଧ ହେଉଛି। ତେଣୁ ନିହାତି ଆବଶ୍ୟକ ସାବୁନ, ଡିଟର୍ଜେଣ୍ଟ ଆଦି ଯଥେଷ୍ଟ ମିଳୁନାହିଁ। ତାଲା ବନ୍ଦ ପରଠାରୁ ହଠାତ୍ ବଜାରକୁ ସୂର୍ଯ୍ୟମୁଖୀ ତେଲ ଉଭାନ ହେବାକୁ ଲାଗିଲା। ବଜାରରେ ଅଧିକ ଚାହିଦା ଥିବା ଫ୍ରିଡମ୍ ଏବଂ ଫର୍ଚୁନ୍ ଏହି ଦୁଇଟି ବ୍ରାଣ୍ଡର ତେଲ ବହୁତ କମ୍ ପରିମାଣରେ ଉପଲବ୍ଧ ହେଉଛି ଆଉ ଦର ମଧ୍ୟ ବଢ଼ିଗଲା। ଆଉ ପୂର୍ବରୁ ଖୁଚୁରା ହିସାବରେ 100 ଟଙ୍କାରେ ମିଳୁଥିବା ଫ୍ରିଡମ୍ ପ୍ୟାକେଟ୍ ହଠାତ୍ 110କୁ ବୃଦ୍ଧି ପାଇଛି। ସେଭଳି ଫର୍ଚୁନ୍ ତେଲ ପ୍ୟାକେଟ୍ 115କୁ ଲାଗିଲାଣି। ନମ୍ବର 16, ଡବ୍ଲ୍ୟୁଟିଓ, WHO ଏବଂ ଜାତିସଂଘର ଚେତାବନୀ, ଘୋର ଖାଦ୍ୟ ସଙ୍କଟ ଦେଖାଦେବ। ବିଶ୍ୱର ତିନୋଟି ପ୍ରମୁଖ ସଂସ୍ଥା ଏଭଳି ଚେତାବନୀ ଦେଇଛନ୍ତି, ଯାହା ଅତ୍ୟନ୍ତ ଚିନ୍ତାର ବିଷୟ। ଯଦି ଦେଶଗୁଡ଼ିକ କରୋନା ଭୂତାଣୁର ସଠିକ୍ ମୁକାବିଲା କରିନପାରିବେ, ତେବେ ବିଶ୍ୱରେ ଘୋର ଖାଦ୍ୟ ସଙ୍କଟ ଦେଖାଦେବ ବୋଲି ବିଶ୍ୱ ବାଣିଜ୍ୟ ସଂଗଠନ ଡବ୍ଲ୍ୟୁଟିଓ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏବଂ ଜାତିସଂଘ ତରଫରୁ ଚେତାବନୀ ଦିଆଯାଇଛି। ଲକଡାଉନ କଟକଣା ଯୋଗୁଁ ଶ୍ରମିକ ମିଳିବା କଷ୍ଟକର ହୋଇପଡ଼ିଛି। ଚାଷ ଜମିରୁ ଖାଦ୍ୟ ସାମଗ୍ରୀ ଠିକ୍ ସମୟରେ ବଜାରରେ ପହଞ୍ଚି ପାରୁନାହିଁ। ଫଳରେ ଅନେକ ସାମଗ୍ରୀ ନଷ୍ଟ ହେଉଛି ବୋଲି ସେମାନେ କହିଛନ୍ତି। ବର୍ତ୍ତମାନ ସ୍ଥିତିରେ ଆନ୍ତର୍ଜାତୀୟ ସହଯୋଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ନ ରହିଲେ ଆବଶ୍ୟକ ସାମଗ୍ରୀର ଘୋର ଅଭାବ ଦେଖାଯିବ, ଆଉ ଯାହାଫଳରେ ପୁଷ୍ଟିହୀନତାର ଶିକାର ଏବଂ ଭୋକ ଉପାସରେ ରହୁଥିବା ଲୋକଙ୍କ ସଂଖ୍ୟା ବଢ଼ିଯିବ ବୋଲି ଏହି ତିନି ସଂସ୍ଥା କହିଛନ୍ତି। ପରବର୍ତ୍ତୀ ଖବର ଦେଖିବା। ପାକିସ୍ତାନ ସଂଖ୍ୟାଲଘୁଙ୍କୁ ସହଯୋଗ କରିବାକୁ ହରଭଜନ ଏବଂ ଯୁବରାଜଙ୍କୁ ନିବେଦନ କଲେ କାନେରିଆ। ପାକିସ୍ତାନ ପୂର୍ବତନ ଲେଗ୍ ସ୍ପିନର ଦିନେଶ କାନେରିଆ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। 39 ବର୍ଷୀୟ କାନେରିଆ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। ସେ ସୋସିଆଲ ମିଡିଆରେ ପାକିସ୍ତାନରେ ରହୁଥିବା ସଂଖ୍ୟାଲଘୁଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। କରୋନା ଭୂତାଣୁର ମହାମାରୀ ବେଳେ ପାକିସ୍ତାନରେ ହିନ୍ଦୁଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ତେଣୁ ଯୁବରାଜ ଏବଂ ହରଭଜନ ସିଂଙ୍କ ଭିଡ଼ିଓ କରି ପାକିସ୍ତାନର ସଂଖ୍ୟାଲଘୁଙ୍କୁ ସହଯୋଗ କରନ୍ତୁ ବୋଲି କାନେରିଆ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କିପରି ଆୟୋଜିତ ହେବ ଆଇପିଏଲ୍, ପରାମର୍ଶ ଦେଲେ ଇଂଲଣ୍ଡ ପୂର୍ବତନ ଅଧିନାୟକ। ଯଦି କରୋନା ମହାମାରୀ ସ୍ଥିତି ସୁଧୁରିବ, ତାହେଲେ ଅକ୍ଟୋବର ଏବଂ ନଭେମ୍ବର ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ 5 ସପ୍ତାହ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍ ଏହା କହିଛନ୍ତି। ଆଉ ମାଇକେଲ ଭନ୍ ଟ୍ୱିଟ୍ କରି କହିଛନ୍ତି ଯେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ 5 ସପ୍ତାହ ଆଇପିଏଲ୍ ଖେଳାଯାଇପାରିବ। ଆଉ ସମସ୍ତ ଖେଳାଳି ଏହାର ବ୍ୟବହାର ବିଶ୍ୱକପ୍ ପୂର୍ବରୁ ଅଭ୍ୟାସ ଭାବେ କରିବେ। ଆଉ ଖେଳ ପାଇଁ ଆଇପିଏଲ୍ ଏବଂ ବିଶ୍ୱକପ୍ ଉଭୟ ଜରୁରୀ ବୋଲି କହିଛନ୍ତି ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍।